ଏମିତିକା ମା କାହାକୁ ନମିଳୁ। ଦୁନିଆରେ ପାଦ ରଖିନଥିଲା ଶିଶୁ, କିନ୍ତୁ ଜନ୍ମ ହେବା ପୂର୍ବରୁ ନିଲାମ ଡାକିଲା ମା। ପେଟରେ ବଢୁଥିବା ବେଳେ ହେଲା ମୂଲଚାଲ, ଜୁଟିଲେ 7 ଗରାଖ, ବିକିଦେଲା 12,000 ଟଙ୍କାରେ। ଦର୍ଶକ ବନ୍ଧୁ, ଯିଏ ପର୍ଯ୍ୟନ୍ତ ଦୁନିଆରେ ପାଦ ରଖିନଥିଲା ତାର ନିଲାମ କରାଗଲା। ପିଲାର ମୂଲ୍ୟ କେତେ ହେବ ତା ଗର୍ଭରେ ଥିବାବେଳେ ସ୍ଥିର ହୋଇଥିଲା। ଏ ଚୁକ୍ତି କାହା ସହିତ ନୁହେଁ, ବରଂ 7 ଜଣ ଦମ୍ପତିଙ୍କ ସହିତ ଅନଲାଇନରେ ହୋଇଥିଲା। ଆଉ ସର୍ତ୍ତ ଥିଲା ଯେ ଯିଏ ସବୁଠାରୁ ଅଧିକ ବିଡ୍ କରିବ ତାଙ୍କୁ ସନ୍ତାନ ମିଳିବ। ଦୁନିଆରେ ଶୀର୍ଷରେ ଥିବା ମାଙ୍କ ସ୍ଥିତିକୁ ମଧ୍ୟ ଲଜ୍ଜିତ କରିଛନ୍ତି ଜଣେ ମହିଳା। ସୌଭାଗ୍ୟବଶତଃ ଶେଷ ମୁହୂର୍ତ୍ତରେ ପୋଲିସକୁ ତାଙ୍କର ଏପରି କାମକୁ ଦେଖି ଝଟକା ଲାଗିଥିଲା। ଆଉ ଏବେ ଏହି କଳଙ୍କିନୀ ମା ଜେଲରେ ଚକି ପେଶୁଛନ୍ତି। ମହିଳାଙ୍କର ଜଣେ ସମ୍ପର୍କୀୟ ଠିକ୍ ସମୟରେ ପୋଲିସକୁ ଖବର ଦେବା ପରେ ଏଭଳି ଆଶ୍ଚର୍ଯ୍ୟଜନକ ଘଟଣା ସାମ୍ନାକୁ ଆସିଥିଲା। ପୋଲିସ ଗିରଫ କରିବା ପରେ ମହିଳା ଜଣକ ନିଜ ଅପରାଧ ସ୍ୱୀକାର କରିବା ସହିତ ପୁରା କାହାଣୀ ବଖାଣିଥିଲେ। ପ୍ରସବ ଆରମ୍ଭ ହେବା ପୂର୍ବରୁ ଜଣେ 21 ବର୍ଷୀୟା ମହିଳା ଅନେକ ଲୋକଙ୍କ ସହିତ ଅନଲାଇନରେ ଚାଟିଂ ଆରମ୍ଭ କରିଥିଲେ। ଶିଶୁ ପାଇଁ ଅଗ୍ରିମ ଭାବରେ $150, ଯାହା ପ୍ରାୟ 12,000 ଟଙ୍କା ହେବ, ମାଗିଥିଲେ। ମହିଳା ଜଣକ ନିଲାମରେ ସର୍ତ୍ତ ରଖିଥିଲେ ଯେ ସେ ତାଙ୍କ ଶିଶୁକୁ କେବଳ ସର୍ବୋଚ୍ଚ ନିଲାମକାରୀଙ୍କୁ ଦେବେ। ମହିଳାଙ୍କର ସମ୍ପର୍କୀୟ ପୋଲିସକୁ କହିଛନ୍ତି କି ସେ ଦିନେ ତାଙ୍କୁ ପଚାରିଥିଲେ ଯେ ଶିଶୁଟିକୁ ପୋଷ୍ୟ ଭାବରେ ଗ୍ରହଣ କରିବାକୁ ଚାହୁଁଥିବା କାହା ବିଷୟରେ ସେ ଜାଣନ୍ତି କି? ପିଲାଟି ଅନାଥ ଆଶ୍ରମକୁ ଯିବାକୁ ଚାହୁଁନଥିବାରୁ ସମ୍ପର୍କୀୟ ତାଙ୍କୁ ସାହାଯ୍ୟ କରିବାକୁ ରାଜି ହୋଇଥିଲେ। ହେଲେ ମହିଳା ଜଣକ ଯେତେବେଳେ ବାରମ୍ବାର ପିଲା ବଦଳରେ ଟଙ୍କା ନେଇ କଥା କହିଥିଲେ, ସେତେବେଳେ ସମ୍ପର୍କୀୟ ଜଣଙ୍କୁ ସନ୍ଦେହ ହୋଇଥିଲା। ମହିଳା ଜଣକ କହିଥିଲେ କି ସେ ତାଙ୍କର ନିଜର କାମ ଆରମ୍ଭ କରିବାକୁ ଚାହାନ୍ତି, ଏଥିପାଇଁ ତାଙ୍କୁ ଏକ ଆପାର୍ଟମେଣ୍ଟ ନେବାକୁ ହେବ। ଏଥିସହିତ ଡୋର ଟୁ ଡୋର ଡେଲିଭରି ପାଇଁ ଏକ ଶସ୍ତା କାରର ବି ଆବଶ୍ୟକତା ପଡ଼ିବ। କିଛି ପଇସା ପୂର୍ବରୁ ଅଛି, ଆଉ ମାତ୍ର କିଛିଟା ଟଙ୍କା ଦରକାର। ଏହାପରେ ସେ ପ୍ରତିଶ୍ରୁତି ଦେଇ ମଧ୍ୟ କହିଥିଲେ କି ତାଙ୍କର କାମ ଭଲ ଚାଲିବା ପରେ, ପଇସା ପତ୍ର ହେବା ପରେ ସେ ପୁଣି ଥରେ ନିଜ ଛୁଆକୁ ଫେରାଇ ନେବେ। ଏହାପରେ ସମ୍ପୃକ୍ତ ମହିଳାଙ୍କର ସମ୍ପର୍କୀୟ ସେପ୍ଟେମ୍ବର 22 ତାରିଖରେ ଫେସବୁକରେ ଏକ ପୋଷ୍ଟ ପକାଇଥିଲେ ଆଉ ଏଥିରେ ସମସ୍ତ କଥା ଲେଖିଥିଲେ। 24 ସେପ୍ଟେମ୍ବରରେ ତାଙ୍କର ଡେଲିଭରି ହୋଇଥିଲା ଆଉ ସବୁଠୁ ଅଧିକ ଟଙ୍କା ଡାକିଥିବା ଗ୍ରାହକଙ୍କର ଅପେକ୍ଷା ପାଇଁ ସେ ହସ୍ପିଟାଲରେ ମଧ୍ୟ ଅଟକିଲେ। ଏହାରି ଭିତରେ ସମ୍ପର୍କୀୟ ଜଣକ ପୋଲିସକୁ ଡାକିଥିଲେ ଆଉ ଏ ସମସ୍ତ ପ୍ଲାନ୍ର ଖୁଲାସା ହୋଇଥିଲା। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।